ପାଖେଇ ଆସୁଛି 2024 ନିର୍ବାଚନ। ଆଉ ଓଡ଼ିଶାରେ ଏକା ସାଙ୍ଗରେ ହେବ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ। ଏଥିପାଇଁ ଉଭୟ ବିଜେପି ଓ କଂଗ୍ରେସ ଚଳାଇଛନ୍ତି ବ୍ୟାପକ ପ୍ରସ୍ତୁତି। କେମିତି ରାଜ୍ୟରେ ବିଜେଡିକୁ ଟକ୍କର ଦେବେ, ସେ ନେଇ ଚାଲିଛି ରଣନୀତି। ତେବେ ଦୀର୍ଘ ବର୍ଷ ଧରି ଲଗାତାର ଶାସନ କ୍ଷମତାରେ ରହିଥିବା ବିଜେଡି ମଧ୍ୟ ଏ କ୍ଷେତ୍ରରେ ପଛରେ ପଡ଼ିନି, ଚଳାଇଛି ସଫଳ ଗୋଟି ଚାଳନା। କେଉଁ ଆସନରେ କିଏ ହେବ ପ୍ରାର୍ଥୀ ଆଉ କିଏ ଜିତିବାର ରହିଛି ଯଥେଷ୍ଟ ସମ୍ଭାବନା, ସେ ନେଇ ତନ୍ନ ତନ୍ନ ପରଖୁଛି ବିଜେଡି। ଏହାରି ଭିତରେ ଆଶାୟୀ ପ୍ରାର୍ଥୀମାନଙ୍କ ଚେହେରା ଗୋଟିଏ ପରେ ଗୋଟିଏ ବିଭିନ୍ନ ଆସନରୁ ଆସିବାରେ ଲାଗିଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢୁଥିବା ଗଞ୍ଜାମ ଜିଲ୍ଲାର ଅନେକ ଆସନ ପାଇଁ ମଧ୍ୟ ଆଶାୟୀଙ୍କୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହି ଜିଲ୍ଲାର ଏକ ପ୍ରମୁଖ ବିଧାନସଭା କ୍ଷେତ୍ର ସାନଖେମୁଣ୍ଡି ପାଇଁ ଏଥର ବିଜେଡି ନୂଆ ପ୍ରାର୍ଥୀ ଦେବ ବୋଲି ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ନଜର ପକାଇବା ସେ ଉପରେ। ସାନଖେମୁଣ୍ଡିରେ 2014ରେ ଧରାକୋଟ ରାଣୀ ନନ୍ଦିନୀ ଦେବୀ ବାଜି ମାରି ନେଇଥିଲେ। ଆଉ ସେତେବେଳେ ରମେଶ ଜେନା ରହିଥିଲେ ଜେଲରେ, ତେଣୁ ରାଣୀଙ୍କ ବିଜୟ ସହଜ ହୋଇଥିଲା ବୋଲି ଆଲୋଚନା ହେଉଥିଲା। କିନ୍ତୁ 2019ରେ କଂଗ୍ରେସର ରମେଶ ଜେନାଙ୍କ ଠାରୁ ରାଣୀ ନନ୍ଦିନୀ ଦେବୀ ପରାଜିତ ହୋଇଯାଇଥିଲେ। ତେବେ ଆସନ୍ତା ନିର୍ବାଚନରେ ଦଳର ହାଇକମାଣ୍ଡ ନୂଆ ପ୍ରାର୍ଥୀ ଦେବେ ବୋଲି ବିଚାର କରୁଥିବା ଆପାତତଃ ଜଣାପଡ଼ିଛି। ଏନେଇ ଦଳର ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତି ପ୍ରସ୍ତୁତି କାର୍ଯ୍ୟ ଚଳାଇଥିବା କୁହାଯାଉଛି। ତେବେ ସାନଖେମୁଣ୍ଡି ଆସନରୁ ଆଶାୟୀ ପ୍ରାର୍ଥୀ ଭାବେ ରହିଛନ୍ତି ରାଣୀ ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ ଏବଂ ବିଶିଷ୍ଟ ସମାଜସେବୀ ଓ ବ୍ୟବସାୟୀ ମନୋଜ କୁମାର ରଥ। ତେବେ ଏହି ତିନି ଜଣଙ୍କ ମଧ୍ୟରୁ ରାଣୀ ପରିବାରଙ୍କ ପଲ୍ଲା ଏଥର କମ୍ ହୋଇପାରେ, କାରଣ ବିଗତ 5 ବର୍ଷ ଭିତରେ ତାଙ୍କର ନିଜ ନିର୍ବାଚନୀ କ୍ଷେତ୍ରରେ ସେଭଳି କିଛି ପ୍ରଭାବ ରହିନାହିଁ। ଯଦି ବିଜେଡି ମହିଳା କାର୍ଡ ଖେଳେ, ତେବେ ହୁଏତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ ଟିକେଟ ପାଇପାରନ୍ତି। ସେହିପରି ବିଜେଡି ଫ୍ରେଶ କ୍ୟାଣ୍ଡିଡେଟ୍ ଦେଖିଲେ ମନୋଜ ରଥଙ୍କୁ ସୁଯୋଗ ମିଳିପାରେ ବୋଲି ଆଲୋଚନା ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେକ ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ଓ ପିଏସ୍ ମେମ୍ବର ସମାଜସେବୀ ମନୋଜ ରଥଙ୍କୁ ସମର୍ଥନ ଜଣାଉଛନ୍ତି। ସେପଟେ ସାନଖେମୁଣ୍ଡି ଓ ଧରାକୋଟ ଭଳି ଦୁଇଟି ବ୍ଲକକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସ୍ୱାଇଁ ଓ ଗଦାଧର ସ୍ୱାଇଁ ଆଶାୟୀ ରହିଥିବା ବେଳେ କଂଗ୍ରେସର ରମେଶ ଜେନା ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ମୋଟ ଉପରେ ସାନଖେମୁଣ୍ଡିରେ ଆସନ୍ତା ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବ। ତେବେ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau ରିପୋର୍ଟ, mobile news 24x7।